ହାଥରସ ଦଳା ଚକଟା ମାମଲାରେ ଭୋଲେ ବାବାଙ୍କୁ କ୍ଲିନଚିଟ୍। ଘଟଣା ପାଇଁ ପୋଲିସ ଏବଂ ଆୟୋଜକଙ୍କୁ ଦାୟୀ କରିଛି ନ୍ୟାୟିକ ଆୟୋଗ। ଗତବର୍ଷ ଜୁଲାଇ 2 ତାରିଖରେ ଉତ୍ତରପ୍ରଦେଶ ହାଥରସରେ ଘଟିଥିବା ଦଳା ଚକଟାରେ 121 ଜଣଙ୍କ ମୃତ୍ୟୁ ହୋଇଥିଲା। ଭୋଲେ ବାବାଙ୍କ ସତ୍ସଙ୍ଗ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ସତ୍ସଙ୍ଗରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ହାଇକୋର୍ଟଙ୍କ ଅବସରପ୍ରାପ୍ତ ଜଜ୍ ବ୍ରିଜେଶ କୁମାର ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ନ୍ୟାୟିକ ଯାଞ୍ଚ ଗଠନ କରିଥିଲେ। ତେବେ କମିଟି ପୁରା ଘଟଣା ପାଇଁ ପ୍ରଶାସନ ଓ ପୋଲିସର ଅବହେଳାକୁ ଦାୟୀ କରିଛି। ବଡ଼ କଥା ହେଉଛି, ଘଟଣାକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଭୋଲେ ବାବା। କହିଥିଲେ, ଅଘଟଣକୁ କେହି ରୋକିପାରିବେ ନାହିଁ, ଯିଏ ଆସିଛି ସେ ଦିନେ ନା ଦିନେ ଯିବ। ଏହି ବୟାନକୁ ନେଇ ରାଜନୀତି ଜୋର ଧରିଥିଲା। ଏପରିକି ବିରୋଧୀ ଦଳ ସରକାରଙ୍କୁ ଏଥିପାଇଁ ଦାୟୀ କରିଥିଲେ। ହେଲେ ଏହି ଘଟଣାରେ ଭୋଲେ ବାବାଙ୍କ କୌଣସି ଭୂମିକା ନଥିବା କମିଟି ସ୍ପଷ୍ଟ କରିଛି। ତେବେ ଏ ଘଟଣା ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ଭୋଲେ ବାବାଙ୍କ ସତ୍ସଙ୍ଗରେ ସାମିଲ ହେବା ପାଇଁ ହଜାର ହଜାର ଲୋକ ସେଠି ସାମିଲ ହୋଇଥିଲେ। କିନ୍ତୁ ସେ ସମୟରେ ଏକ ଅଘଟଣ ଖବର ଆସିଥିଲା, ଯେତେବେଳେ ଦଳାଚକଟାରେ 121 ଜଣ ପ୍ରାଣ ହରାଇଥିଲେ ଏବଂ ଭୋଲେ ବାବା ସତ୍ସଙ୍ଗ ପାଇଁ ଏକାଠି ହୋଇଥିଲେ ସେଠି ହଜାର ହଜାର ଶ୍ରଦ୍ଧାଳୁ। ସେ ସମୟରେ ପ୍ରବଳ ଗରମ ଆଉ ଗୁଳୁଗୁଳି ହୋଇଥିଲା, ଆଉ ଯୋଉଥିପାଇଁ ସେଠି ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ତେବେ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ହାଇକୋର୍ଟଙ୍କ ଅବସରପ୍ରାପ୍ତ ଜଜ୍ ବ୍ରିଜେଶ କୁମାର ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ନ୍ୟାୟିକ ଯାଞ୍ଚ ଗଠନ କରିଥିଲେ। କମିଟି ପୁରା ଘଟଣା ପାଇଁ ଏବେ ପ୍ରଶାସନ ଓ ପୋଲିସର ଅବହେଳାକୁ ଦାୟୀ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଘଟଣାକୁ ନେଇ ଯୋଉ ଭୋଲେ ବାବା ବିବାଦୀୟ ବୟାନ ଦେଇଥିଲେ ଏବଂ ସେ ସମୟରେ ସେ এই ବୟାନ ଦେଇ ବେଶ ବିବାଦକୁ ଆସିଥିଲେ, ଯେ କହିଥିଲେ ଯିଏ ଆସିଛି ସେ ଦିନେ ନା ଦିନେ ଯିବ, ଏବଂ ଏମିତିକି ବୟାନକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେଇ ଭୋଲେ ବାବାଙ୍କର ଏ ଘଟଣା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଯେତେବେଳେ ତଦନ୍ତକାରୀ ଟିମ୍ ସ୍ପଷ୍ଟ କରିଛି, ସେ ସମୟରେ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି।